ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, SSC GD Staff Selection Commission General Duty ତରଫରୁ ନିଯୁକ୍ତି ସୁଯୋଗଟି ରହୁଛି, ଯାହାକୁ କି କେବଳ ଦଶମ ପାସ୍ କରିଥିବା କ୍ୟାଣ୍ଡିଡେଟ୍ସ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆପଣମାନେ ଯଦି କେବଳ ଦଶମ ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠାରେ ଆପ୍ଲାଏ ମୋଡ଼ଟି ଦେଖନ୍ତୁ, ଅନଲାଇନ୍ ରହୁଛି। ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ଏବଂ ଏଠାରେ ଦରମାଟି ଦେଖନ୍ତୁ, 21,700 ପର ମନ୍ଥ ଏଠାରେ ସାଲାରୀ ରହୁଛି। ଆପଣମାନେ ଷ୍ଟାର୍ଟିଂରୁ 21,700 ପର ମନ୍ଥ ଏଠାରେ ସାଲାରୀ ପାଇପାରିବେ ଏବଂ ଏହି ପୋଷ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟଟିକୁ ଆବେଦନ କରିନିଅନ୍ତୁ। ତ ଆସନ୍ତୁ ଜାଣିନେବା କି ଏଠାରେ କେଉଁ ସବୁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ତା ଛଡ଼ା ଏଠାରେ କେଉଁ ପୋଷ୍ଟ ପାଇଁ କେତେ ଗୋଟି ଭ୍ୟାକେନ୍ସି ରହୁଛି, ଏହିସବୁ ପୋଷ୍ଟ ପାଇଁ ଏଜ୍ ଲିମିଟ୍ କେତେ ଥିବା ଦରକାର ଏବଂ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏହିପରି ସବୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିଥାଉ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଏ ଆପଣମାନେ ଏହି ଜବ୍ଟିର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, SSC GD Constable Recruitment 2021 ନୋଟିଫିକେସନ୍ଟି ରିଲିଜ୍ ହୋଇସାରିଛି। ଏଠାରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟି ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ବା SSC ତରଫରୁ ଜବ୍ ଭ୍ୟାକେନ୍ସିଟି ରହୁଛି। ହୁ can apply ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଏଠାରେ ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି। ଏଠାରେ ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, 25,271 ଗୋଟିଏ ଏଠାରେ ଟୋଟାଲ୍ ଭ୍ୟାକେନ୍ସି ରହୁଛି, ଯାହାକି ବହୁତ ବଡ଼ ଭ୍ୟାକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, କେଉଁ ସବୁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ପୋଷ୍ଟ ନେମ୍ ଦେଖନ୍ତୁ, ବର୍ଡର ସିକ୍ୟୁରିଟି ଫୋର୍ସ ବା BSF, Central Industrial Security Force ବା CISF, Central Reserve Police Force ବା CRPF, Indo Tibetan Border Police ବା ITBP, Sashastra Seema Bal SSB, National Investigation Agency NIA and Secretariat Security Force SSF and for in Assam Rifles ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି ଏବଂ ଅଫିସିଆଲ ୱେବସାଇଟ୍ଟି ଦେଖନ୍ତୁ, ଏଠାରେ ରହୁଛି www.ssc.nic.in। ଏହି ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଏହି ଜବ୍ ସମ୍ବନ୍ଧୀୟ ଆହୁରି ଅଧିକ ତଥ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, force wise vacancy. BSF post ପାଇଁ ଏଠାରେ ଦେଖନ୍ତୁ, 7545 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ସେହିପରି CISF ପାଇଁ ଦେଖନ୍ତୁ, 8464 ଗୋଟିର ପୋଷ୍ଟ ଭ୍ୟାକେନ୍ସି ରହୁଥିବା ବେଳେ CRPF ପାଇଁ ଏଠାରେ କୌଣସି ପୋଷ୍ଟ ଭ୍ୟାକେନ୍ସି ନାହିଁ। SSB ପାଇଁ ଦେଖନ୍ତୁ, ସଶସ୍ତ୍ର ସୀମା ବଳ ପୋଷ୍ଟ ପାଇଁ ଏଠାରେ ଟୋଟାଲ 3806 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ନେକ୍ସଟ ଏଠାରେ ଦେଖନ୍ତୁ, Indo Tibetan Border Police ବା ITBP ପାଇଁ ଟୋଟାଲ 1431 ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଏଆର୍ ପୋଷ୍ଟ ପାଇଁ ଦେଖନ୍ତୁ, 3785 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। NI post ପାଇଁ କୌଣସି ଭ୍ୟାକେନ୍ସି ନାହିଁ ଏବଂ SSF post ପାଇଁ ଏଠାରେ ଦେଖନ୍ତୁ, ଟୋଟାଲ 240 ଗୋଟିର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏହିପରି ଭାବରେ ଟୋଟାଲ ଏଠାରେ 25,271 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ। ଇମ୍ପୋର୍ଟାଣ୍ଟ ଡେଟ୍ସଟି ଦେଖନ୍ତୁ, ଫାର୍ଷ୍ଟ ଏଠାରେ ରହୁଛି notification release date. Notification release ଡେଟ୍ଟି ଦେଖନ୍ତୁ, ଜୁଲାଇ 17, 2021ରେ ନୋଟିଫିକେସନ୍ଟିକୁ ରିଲିଜ୍ କରାଯାଇଛି। ଲାଷ୍ଟ ଡେଟ୍ ଅଫ୍ ସବମିସନ୍ ଦେଖନ୍ତୁ, ଅଗଷ୍ଟ 31, 2021। ଅଗଷ୍ଟ 31, 2021 ସୁଦ୍ଧା ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ପଡ଼ିବ। Last date and time for generation of offline challan September 4, 2021ରେ ଆପଣମାନେ ଅଫଲାଇନ୍ ଚାଲାନ ସାହାଯ୍ୟରେ ପେ କରିପାରିବେ। Last date for payment through challan ଦେଖନ୍ତୁ, during working hours of bank ରହୁଛି। ସେହିପରି ଏଠାରେ ନେକ୍ସଟ ଦେଖନ୍ତୁ, ଏକ୍ଜାମ୍ ଡେଟ୍। ଏକ୍ଜାମ୍ ଡେଟ୍ଟି ଦେଖନ୍ତୁ, ସେପ୍ଟେମ୍ବର 7, 2021। ସେପ୍ଟେମ୍ବର 7, 2021 ଆପଣମାନଙ୍କର ଏକ୍ଜାମ୍ଟି ରହୁଛି। ଏହି ଅନୁସାରେ ଆପଣମାନେ ପ୍ରିପେୟାର ହୋଇକି ରୁହନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, most important age limit. Age ଲିମିଟ୍ଟି ଦେଖନ୍ତୁ, SSC GD Constable Recruitment 2021 age ଲିମିଟ୍ଟି ଦେଖନ୍ତୁ, ଏଠାରେ ରହୁଛି, the age of the candidate should be between 18 to 23 years। ତ ଆପଣମାନେ ଯଦି 18ରୁ 23 ବର୍ଷ ମଧ୍ୟରେ ଅଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଚାଲନ୍ତୁ ଜାଣିନେବା ସାଲାରୀ କେତେ କ'ଣ ରହୁଛି। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, ସାଲାରୀ ଡିଟେଲ୍ସ। ସାଲାରୀ ଡିଟେଲ୍ସଟି ଏଠାରେ ଦେଖନ୍ତୁ, SSC GD Constable salary pay level 3 ଅନୁଯାୟୀ ଆପଣମାନଙ୍କର ସାଲାରୀ ଏଠାରେ ରହୁଛି, ଯାହାକି 21,700ରୁ 69,100 ପର୍ଯ୍ୟନ୍ତ ଆପଣମାନେ ମାସିକ ଦରମା ପାଇପାରିବେ।
ଯାହାକି ବହୁତ ଭଲ ସାଲେରୀ ରହୁଛି। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଏଲିଜିବିଲିଟି କ୍ରାଇଟେରିଆ। ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଏଠାରେ ଦେଖନ୍ତୁ, candidates who will apply for SSC GD Constable 2021 should be matriculation or 10th pass from a recognized board or university. ଆପଣମାନେ ଯଦି କେବଳ ଦଶମ ପାସ୍ କରିଛନ୍ତି କିମ୍ବା ମାଟ୍ରିକୁଲେସନ୍ ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ନେକ୍ସଟ ଏଠାରେ ଦେଖନ୍ତୁ, SSC GD ରିକ୍ରୁଟମେଣ୍ଟର ଆପ୍ଲିକେସନ୍ ଫି। ଆପଣମାନଙ୍କୁ ଆପ୍ଲାଏ କରିଲା ବେଳେ କେତେ ଟଙ୍କା ଏଠାରେ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ଦେଖନ୍ତୁ। ଫାଷ୍ଟ ଜେନେରାଲ ମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଏଠାରେ ଦେଖନ୍ତୁ, RS 100 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ଏବଂ female, SC, ST, ex serviceman କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ସେମାନେ ମାଗଣାରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଭିଡ଼ିଓର ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହି ଜବ୍ ରିଲେଟେଡ଼୍ ଯଦି କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।